ତ ଆମମାନେ ଯେତେ ଉତ୍ତମ ଜୀବନ କାଟିକି ଯଦି ଦୁଃଖ ଦେଇ ଯାତ୍ରା କରୁଛୁ, ସେ ଦୁଃଖ ପ୍ରଭୁ ଆମମାନଙ୍କୁ ଆଣୁଛନ୍ତି। ପ୍ରଭୁ ଆମମାନଙ୍କ ଜୀବନରେ ଆଣିବା ଦ୍ୱାରା ସେ ଆମମାନଙ୍କୁ ଏତିକି ବି ଅନୁଗ୍ରହ ଦଉଛନ୍ତି ସେ ଦୁଃଖ ଉପରେ ଜୟ କରିବା ପାଇଁ। ତ ଏଇ ଅନୁଗ୍ରହ କଣ ଅଟେ? ଏ ଅନୁଗ୍ରହ ଏହା ଅଟେ ଯୋଉଟା ପ୍ରେରିତ ପାଉଲକୁ ଦିଆହେଇଥିଲା। ପ୍ରେରିତ ପାଉଲକୁ କହୁଛନ୍ତି, ମତେ ତୁମେ ସୁସ୍ଥ କର କହିକି ଯେତା ପ୍ରଭୁଙ୍କ ଠାରେ ପ୍ରେରିତ ପାଉଲ ପ୍ରାର୍ଥନା କରୁଛନ୍ତି, ପ୍ରେରିତ ପାଉଲକୁ ପ୍ରଭୁ ଗୋଟେ ବିଷୟ କହୁଛନ୍ତି, ଏହା ମୋର ଅନୁଗ୍ରହ ତୁମ ନିମନ୍ତେ ଯଥେଷ୍ଟ ଅଟେ। ଆଉ ତୁମେ ଯେଉଁ ସମୟରେ ଦୁର୍ବଳ ଅଟ, ମୋର ଅନୁଗ୍ରହ ତୁମ ଜୀବନରେ ସେ ସମୟରେ ମ୍ୟାନିଫେଷ୍ଟ ହଉଛି। ଏହା ବାଇବେଲ କୁହାଗଲା। ଆଉ ତୁମେ ଯେଉଁ ସମୟରେ ଦୁର୍ବଳ, ସେ ସମୟରେ ବଳବାନ ଅଟ। ତ ପ୍ରଭୁଙ୍କର ଯୋଉ ଅନୁଗ୍ରହ ଅଛି ଆପଣଙ୍କ ଲାଇଫରେ, ସେ ଆପଣଙ୍କୁ ବଳବାନ କରିବ। ଅନୁଗ୍ରହର ଅପରେସନ କଣ ଅଟେ? ଅନୁଗ୍ରହ, ଗ୍ରେସ୍ ଗୋଟେ ଏଇ ପ୍ରକାର ବିଷୟ ଅଟେ, ଆପଣଙ୍କର ଭିତରେ ଯେତା ତା ୟୁଜ ହବ, ଆପଣଙ୍କର ଭିତରେ ଥିବା ପେନ୍କୁ ସେ କଣ କର ଭୁଲେଇ ଦବ। ସେ ପେନ୍କୁ ହ୍ୟାଣ୍ଡେଲ କରାର କ୍ଷମତା ଦେଇଯିବ। ସେଇ ବିଶ୍ୱାସ ଆପଣ।